ଆଜିର ସ୍ପେଶାଲ ଆଇଟମ୍ ଭିନ୍ନ ଏକ ସ୍ୱାଦର ମାଛ ତରକାରୀ। ଏମିତି ମାଛ ତରକାରୀ ବନାନ୍ତୁ, ଆପଣଙ୍କୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। କେରଳ ଷ୍ଟେଟ୍ର ମାଛ ତରକାରୀ। Welcome our channel 5 Star Picnic Cooking. ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଆଜିର ଆଇଟମ୍ ପାଇଁ ଗୋଟେ ବଡ଼ ରୋହି ମାଛ 1 କେଜିର ନିଆହେଇଛି। ଆପଣ ଚାହିଁଲେ ଯେକୌଣସି ମାଛ ନେଇପାରିବେ। 1 କେଜିର ମାଛ ତାକୁ ଧୁଆଯାଇ ସଫା କରିଦିଆଯାଇଛି। ଆସନ୍ତୁ ବନାଇବା ଆଜିର ଆଇଟମ୍। ମାଛ 1 କେଜି, ଏଥିରେ 1.5 ଚାମଚ ହଳଦୀ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଗୋଟେ ଫାଳ ଲେମ୍ବୁ ଚିପୁଡ଼ିବା। ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେବା। ଏହାକୁ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ଏହାକୁ 10-15 ମିନିଟ୍ ରଖିଦେବା। ଏବେ ଗ୍ୟାସରେ କଡ଼ାଇ ବସାଇବା। କଡ଼େଇ ଗରମ ହେଲେ ଏଥିରେ ଗୋଟେ ଚାମଚ ତେଲ ଦେବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ଏଥିରେ ଛୋଟ ଛୋଟ କଟା ହେଇଥିବା ପିଆଜ ଦେବା। 200 ଗ୍ରାମର ପିଆଜ ନେଇଛି ମୁଁ। ଏହାକୁ ହାଲକା ଭାଜିବା। ପିଆଜକୁ ବେଶୀ ଭାଜିବେ ନାହିଁ, ହାଲକା ଭାଜିବେ, ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଏବେ ଏଥିରେ ମୁଁ ଆଡ଼୍ କରୁଛି ଗୋଟିଏ ଛୋଟ ବିଲାତି, ଛୋଟ ଛୋଟ କଟା ହେଇଥିବା ବିଲାତି। ହାଲକା ଭାଜିବା।
ଏବେ ଏଥିରେ ଆଡ଼୍ କରିବା 1 କପ୍ ନଡ଼ିଆ କୋରା। ଏହାକୁ ହାଲକା ଭାଜିବା, ବେଶୀ ଭାଜିବା ନାହିଁ। ଏହାକୁ ହାଲକା ଭାଜି ମିକ୍ସଚର ଜାରରେ ରଖି ଭଲ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟିଏ ଅଲଗା ପାତ୍ରରେ ରଖିବା। ଏବେ ମାଛକୁ ଭାଜିବା। କଡ଼େଇରେ ତେଲ ଦେଇ ମାଛକୁ ଭାଜିବା।
Never break, always fight, never quit, do it right, play the game, win it life, have no shame, there's no time, feel the pain, live the grind, I could change, in my mind, pick a lane, commit and climb, the only way to win it life. I never miss, that's fact, taking big swings, hand me the bat, put me in the ring, you'll go out in a bag, 'cause I sing what I mean and I bring it to the mad light. Ain't got time to kill, I got time to feel. I took the red pill, I know life's short, so I wanna live real, but how's it supposed to feel?
How's it supposed to feel?
How's it supposed to feel? How's it supposed to feel? They wanna say my name, but they holding back. They wanna say they hate, but they know it's cap. I ain't play no games, I just do that's fact. And I don't feel no shame, it's a mood you lack. I go crazy, nah, but I ain't lazy. Track after track, I work on the shit daily. Pass me the jack, right as fuel, got me hazy.
ମାଛକୁ ହାଲକା ଭାଜିବେ, ବେଶୀ କଡ଼ା କରି ଭାଜିବେ ନାହିଁ।
Memories after death, to be a legend instead of something you can forget. I'm living up every breath, I'd rather lead than be led. I'll fill the seats as I spread with every word that I've said.
How's it supposed to feel?
How's it supposed to feel? How's it supposed to feel?
ମାଛକୁ ଭାଜି ଗୋଟେ ଅଲଗା ପାତ୍ରରେ ରଖିବା। ଏବେ ଆଇଟମ୍ ବନେଇବା। ଗ୍ୟାସ୍ ଲଗାଇ ଏଥିରେ କଡ଼ାଇ ବସାଇବା। କଡ଼େଇ ଗରମ ହେଲେ ଏଥିରେ ଗୋଟିଏ ଚାମଚ ତେଲ ଦେବା। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବ୍ୟବହାର କରିପାରିବେ। ତେଲ ଗରମ ହୋଇଗଲେ ଏଥିରେ ଛୋଟ ଚାମଚରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଡାଲଚିନି ଖଣ୍ଡ, ଅଳେଇଚ ପକାଇବା। ତାକୁ ଭଲ ଭାବରେ ଫୁଟାଇ ଦେବା। ସୋରିଷ ଫୁଟି ଆସିଲେ ଏଥିରେ ରସୁଣ ଆଡ଼୍ କରିବା। ରସୁଣ ଗୋଟେ ବୁଦା ରସୁଣକୁ ଛୋଟ ଛୋଟ କରି କଟାଯାଇଛି। ଭଲ ଭାବରେ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କଟାଯାଇଛି ଗୋଟେ ବୁଦା ରସୁଣ। ଏଥିରେ 1 ଇଞ୍ଚ ଅଦା ଆଡ଼୍ କରିବା। ଅଦାକୁ ଛୋଟ ଛୋଟ କରି କାଟି ଦିଆଯାଇଛି। ଏହାକୁ ଭଲ ଭାବରେ ଭାଜିବା। ଏବେ ଏଥିରେ ଆଡ଼୍ କରିବା ଗ୍ରାଇଣ୍ଡିଙ୍ଗ କରାଯାଇଥିବା ମସଲା। ପିଆଜ, ନଡ଼ିଆ, ବିଲାତି ଗ୍ରାଇଣ୍ଡିଙ୍ଗ କରାଯାଇଥିଲା। ଏହାକୁ ଭଲ ଭାବରେ ଘାଣ୍ଟିବା। ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବେ। ଏବେ ଏଥିରେ ଆଡ଼୍ କରିବା 4-5ଟି କଞ୍ଚା ଲଙ୍କା, ଗୋଟେ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା। ଭଲ ଭାବରେ ଘାଣ୍ଟି ଦେବା। ଏବେ ଏଥିରେ 2 ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ଗୋଟେ ଚାମଚ ଜିରା ପାଉଡ଼ର ଆଡ଼୍ କରିବା। ହାଫ୍ ଚାମଚ ଗରମ ମସଲା ଆଡ଼୍ କରିବା। ଏହାକୁ ଭଲ ଭାବରେ ଘାଣ୍ଟି ଦେବା।
ଏବେ ଏଥିରେ ଏହି ଆଇଟମର ମେନ୍ ସାମଗ୍ରୀକି ଆଡ଼୍ କରିବା। ଗୋଟେ ଚାମଚ କଇଁଆର ବା ତେନ୍ତୁଳିର ରସ। ଗୋଟେ ଚାମଚ ତେନ୍ତୁଳିକୁ ପାଣିରେ ଭିଜେଇ ତାକୁ ଚକଟି ସେଥିରୁ ମଞ୍ଜି ବାହାର କରିଦେବେ। ତାର ରସକୁ ଏଥିରେ ଦେବେ। ଏହାକୁ 2-3 ମିନିଟ୍ ଘୋଡ଼ାଇ ଦେବେ। 2-3 ମିନିଟ୍ ଭଲ ଭାବରେ ଫୁଟାଇ ଦେବେ। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଏଥିରେ ମାଛ ଆଡ଼୍ କରିବା। ଭଜା ମାଛକୁ ଏଥିରେ ପକାଇଦେବା। ଭଜା ମାଛକୁ ଏଥିରେ ପକାଇ ସ୍ମୁଥଲି ଟିକେ ଟିକେ ଘାଣ୍ଟି ଦେବା। 4ରୁ 5 ମିନିଟ୍ ଫୁଟିଗଲା ପରେ ଆମ ଆଇଟମ୍ ପ୍ରସ୍ତୁତ ହୋଇଯାଇଛି। ଏବେ ଏଥିରେ ତା ଉପରେ ଧନିଆ ପତ୍ର ଦେଇଦେବା। ହାଫ୍ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା ଉପରେ ଛିଞ୍ଚି ଦେବା। ସ୍ମୁଥଲି ଧୀରେ ଧୀରେ ଟିକେ ଏପଟ ସେପଟ କରିଦେବେ। ଏବେ ଆମର ପ୍ରସ୍ତୁତ ହେଇଗଲା କେରଳର ମାଛ ତରକାରୀ। ଏବେ ଚାଲନ୍ତୁ ଚାଖିବା ତରକାରୀ କେମିତି ହୋଇଛି। ବାহ, ବଢ଼ିଆ ଲାଗୁଛି, ବଢ଼ିଆ ସ୍ୱାଦିଷ୍ଟ ଖାଦ୍ୟ ହୋଇଛି। ଟିକେ ଖଟା, ଟିକେ ମିଠା, ଚଟପଟି ମାଛ ତରକାରୀ। ଏମିତି ମାଛ ତରକାରୀ ଘରେ ବନାନ୍ତୁ, ଖାଆନ୍ତୁ, ଦେଖନ୍ତୁ ସତରେ ଅତି ସ୍ୱାଦିଷ୍ଟ ହୋଇଛି।